ଚାହୁଁ ଚାହୁଁ ଚାଲିଗଲା ଶହ ଶହ ଜୀବନ। ଶୁକ୍ରବାରର ସେଇ କଳା ରାତି ଗୋଟିଏ ମିନିଟରେ ରକ୍ତରଞ୍ଜିତ ହୋଇଗଲା ରେଳ ଧାରଣା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ସରିଯାଇଥିଲା। କୁଢ଼ କୁଢ଼ ଶବ ସାଙ୍ଗକୁ ଆହତଙ୍କ କରୁଣ ଚିତ୍କାର। ଏ ହୃଦୟ ବିଦାରକ ଦୃଶ୍ୟକୁ କେହି ସାହସର ସହିତ ବର୍ଣ୍ଣନା କରିବା ବି ଅସମ୍ଭବ। ନିମିଷକେ ଚାଲିଗଲା ଜୀବନ। କିଏ ତା ଭାଇକୁ ଖୋଜୁଥାଏ ତ ଆଉ କିଏ ତା ଆତ୍ମୀୟ ସ୍ୱଜନ ଏବଂ ପରିଜନକୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ସାରା ଅଞ୍ଚଳ। ସଙ୍ଗେ ସଙ୍ଗେ ଭିଡ଼ ଜମିଯାଏ କିଛି ବ୍ୟକ୍ତିଙ୍କର ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଧାଇଁଯାଏ ଘଟଣାସ୍ଥଳକୁ। ଏଭଳି ହୃଦୟ ବିଦାରକ କରିବା ଭଳି ଖବର ଶୁଣି ବଡ଼ ବଡ଼ ମନ୍ତ୍ରୀଙ୍କ ସୁଅ ଛୁଟେ ଘଟଣାସ୍ଥଳକୁ ଏବଂ ଆଖିରୁ ଟୋପା ଟୋପା ଲୁହ ଝରିପଡ଼େ ସେଇ ଛାତିଥରା ଦୃଶ୍ୟ ଦେଖି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଏହା ପାଇଁ ଦାୟୀ କିଏ? କାହାର ଖାମଖିଆଲି ମନୋଭାବ ପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା? ହଠାତ୍ ଟ୍ରେନ୍ଟି କେମିତି ନିଜର ଟ୍ରାକ୍ ପରିବର୍ତ୍ତନ କରିଦେଇଥିଲା? ଏତେ ବଡ଼ ଦୁର୍ଘଟଣା ପରେ ଟ୍ରେନ୍ରେ ଯାତ୍ରା କରିବାକୁ ଲୋକେ ନିଜକୁ ସୁରକ୍ଷିତ ମନେ କରିବେ ତ? ଏବେ ସବୁଆଡ଼େ ସେଇ ଚର୍ଚ୍ଚା। ରେଳ ବିଭାଗ ପକ୍ଷରୁ ଏତେ ବଡ଼ ଭୁଲ କିପରି ହେଲା? Bureau report, Kalpana news.